ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ କର୍ମଶାଳା। ରାଜ୍ୟର ବିକାଶ କ୍ଷେତ୍ରରେ ସମବାୟ ଅନୁଷ୍ଠାନଗୁଡ଼ିକ କୃଷି କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇ ଆସୁଛନ୍ତି। କୃଷକମାନଙ୍କର ଆର୍ଥିକ ଓ ସାମାଜିକ ବିକାଶରେ ସଂସ୍ଥାଗୁଡ଼ିକ ଅବଦାନ ବିଶେଷ ସହାୟକ ହୋଇପାରିଛି। ଏ ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ କୃଷି କର୍ମଶାଳାମାନ ଅନୁଷ୍ଠିତ ହେଉଛି। କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ ଜୟପାଟଣା ପ୍ରାଥମିକ କୃଷି ସମିତି ଲିଃ ଦ୍ୱାରା ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଆଜି ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ଜୟପାଟଣା ପେକ୍ସ ସଭାପତି ଜିତେନ୍ଦ୍ର ନାରାୟଣ ସିଦେଉ, ଡିଆରସିଏସ୍ ପ୍ରମୋଦ ସାହୁ, ବ୍ୟାଙ୍କ ମ୍ୟାନେଜର ସୁଭାଷ ଚନ୍ଦ୍ର, ସାମ୍ବାଦିକ ଶେଷଦେବ ବେହେରା, ଅର୍ଜୁନ ପଟ୍ଟନାୟକ, ଦିଲ୍ଲୀପ ରାଉତ, ମିନିକେତ ପୂଜାରୀ, ପ୍ରଶାନ୍ତ ମୁଣ୍ଡ, ପ୍ରବୀର ବେହେରା, ସୁଶୀଲ ନାୟକ ତଥା ସମବାୟ ସମିତିର ସମସ୍ତ ଅଧିକାରୀ ତଥା ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ସମବାୟ ସମିତିର ସେକ୍ରେଟାରୀ ଅବିନାଶ ପଣ୍ଡା ଉପସ୍ଥିତ ସମସ୍ତ ସଭା ସଜ୍ଜନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।